ବିଜେଡ଼ି ଦୁର୍ବଳ ଆଉ ଶାସକ ଦଳ ପ୍ରତି ଲୋକଙ୍କର ଆଗ୍ରହ ନାହିଁ। ବିକଳ୍ପ ଦଳ ଯେଉଁ କଂଗ୍ରେସ ଥିଲା, ତା ଭିତରେ କନ୍ଦଳ ଏବଂ ଅନ୍ୟାନ୍ୟ ନୂଆ ଯେଉଁମାନେ ବିଲକୁଲ ସୁଯୋଗ ପାଉନାହାନ୍ତି, ବିଭିନ୍ନ ରାଜନୈତିକ ଦଳ ଯୋଗ ଦେଲେ ଭାବୁଥିଲେ, ତାଙ୍କ ପାଇଁ ଏକ ବିକଳ୍ପ ମଞ୍ଚ ମିଳିଛି। ଆଞ୍ଚଳିକ ଦଳ ରୂପରେଖ କ'ଣ ହେବ, ନାଁ କ'ଣ ହେବ, ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ଆଜି କେବଳ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଏକ ଶକ୍ତି ପ୍ରଦର୍ଶନ ହେଉଛି। ଏମାନେ ଜଣେଇଦେଲେ ଯେ ଆମେ ଆସୁଛୁ, ତାଙ୍କ ସହିତ ରହିବେ ନା ବିଜେଡ଼ି ସହିତ ହାତ ମିଳାଇବେ ସ୍ଥିର ହୋଇନାହିଁ। କିନ୍ତୁ ନିଶ୍ଚିତ ଭାବେ ଏଇ ଆଞ୍ଚଳିକ ଦଳ କିଛି ଦିନ ହଇଚଇ କରିବ ବୋଲି। ଗୋଟିଏ କଥା, ଗୋଟିଏ ପାଖେ ବିଜେଡ଼ି ଯେଉଁ ଆଞ୍ଚଳିକ ଦଳ ଥିଲା, ସେ ଦୁର୍ବଳ ହୋଇଗଲା। କଂଗ୍ରେସରେ କନ୍ଦଳ ଲାଗି ରହିଛି। ବିଜେପିକୁ ଅଧେ ଯିବା ପାଇଁ ଯେତିକି ବିଶ୍ୱାସ କରୁଛନ୍ତି, ସେତିକି ପଛଘୁଞ୍ଚା ଦେଉଛନ୍ତି। କାହିଁକି ନା ବିଜେପି ସରକାରରେ ଅଛି, କିନ୍ତୁ ଲୋକ ବର୍ତ୍ତମାନ ସରକାରଙ୍କ ସପକ୍ଷରେ ଜନମତ ଟିକେ କମିଲା ଭଳିଆ ଅନୁଭବ ହେଉଛି। ଓଡ଼ିଶାର ରାଜନୈତିକ ଏଇ ଯେଉଁ ପରିସ୍ଥିତି ବା ଯେଉଁ ସ୍ଥିତି ଅଛି, ଏତିକି ବେଳେ ଆଉ ଏକ ନୂଆ ଦଳ ଜନ୍ମ ନେବା ପାଇଁ ପ୍ରୟାସ ଚାଲିଛି। ସେଥିରେ ମୋକିମ ତା'ର ନେତୃତ୍ୱ ନେଉଛନ୍ତି, ମହମ୍ମଦ ମୋକିମ, ଯିଏ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ତେଣୁ ଲୋକ ନିଶ୍ଚିତ ଭାବରେ ଗୋଟା ପାଖେ ବିଜେଡ଼ି ଦୁର୍ବଳ ଆଉ ଶାସକ ଦଳ ପ୍ରତି ଲୋକଙ୍କର ଆଗ୍ରହ ନାହିଁ। ବିକଳ୍ପ ଦଳ ଯେଉଁ କଂଗ୍ରେସ ଥିଲା, ତା ଭିତରେ କନ୍ଦଳ। ତେଣୁ ଏ ଆଞ୍ଚଳିକ ଦଳ ଏଇ ମାନସିକତା ଭିତରେ ରାଜନୀତି ଥିଲାବେଳେ ଆଞ୍ଚଳିକ ଦଳକୁ ଲୋକଙ୍କ ସମର୍ଥନ ଆସିବ ବୋଲି ଆଶା କରାଯାଉଛି। କାହିଁକି ନା ବିଭିନ୍ନ ଦଳରେ ନେତା ନୀତି ଓ ନିଷ୍ପତ୍ତିରେ ବହୁତ ଲୋକ ଅସନ୍ତୁଷ୍ଟ ଅଛନ୍ତି। ସେମାନେ ଚାହୁଁଛନ୍ତି ଏକ ବିକଳ୍ପ ମଞ୍ଚ ହେବ, ଯେଉଁଠି କହିବାର ସ୍ୱାଧୀନତା ଥିବ ଏବଂ ଭବିଷ୍ୟତ ଥିବ। ଏବେ ଗୁଡ଼ିଏ ଗୁଡ଼ିଏ ଦଳରେ ଲୋକ ବହୁତ ଦିନ ଧରି ଅଛନ୍ତି, ଟିକେଟ୍ଟେ ମିଳୁନି ଏବଂ ପ୍ରିୟାପ୍ରୀତି ତୋଷଣ ଯୋଗୁଁ କାହାର ଟିକେଟ୍ କଟୁଛି। ଏଇଭଳି ସ୍ଥିତିରେ ଆଞ୍ଚଳିକ ଦଳକୁ ବିଶ୍ୱାସ କରିକି ୟୁଥ୍ ମାସ୍ ବିଶେଷ କରି ଆସୁଛନ୍ତି, ଯେଉଁମାନେ ରାଜନୀତିରେ ଆଗକୁ ଆଶାର ଅଛି, ଅନେକ ବାଟ ଚାଲିବାର ବିଶ୍ୱାସ ରହିଛି। ସେମାନେ ଏଇ ଆଞ୍ଚଳିକ ଦଳରେ ନିଜର ଯୋଗଦାନ କରି ନୂଆ ବିଦ୍ୟାଳୟରେ ଆଡ଼ମିସନ୍ କଲା ଭଳିଆ କାର୍ଯ୍ୟକ୍ରମ ବହୁତ ୟୁଥ୍ ବେଶୀ ଆସୁଛନ୍ତି। ବିଶେଷ କରି ଯଦି ଆସୁଛନ୍ତି, କଂଗ୍ରେସର ବହୁ କର୍ମୀ ଓ ସମର୍ଥକ ଏଥିରେ ଯୋଗ ଦେବେ, କାହିଁକିନା ମୋକିମଙ୍କ ସମର୍ଥକମାନେ ଅଛନ୍ତି। ଏହା ବ୍ୟତିରେକ କଂଗ୍ରେସର ଯେଉଁ ଅସନ୍ତୁଷ୍ଟ ନେତାମାନେ ଅଛନ୍ତି, ସେ ଦଳରେ ଅଛନ୍ତି, କିନ୍ତୁ ତାଙ୍କୁ ଲୋକମାନଙ୍କୁ ଏଠି ପଠିଆ ହେଇଛି ଯେ ତୁମେ ଯାଅ, ଦେଖ କ'ଣ ଦଳର ସ୍ଥିତି କ'ଣ। ଏବଂ ଅନ୍ୟାନ୍ୟ ନୂଆ ଯେଉଁମାନେ ବିଲକୁଲ ସୁଯୋଗ ପାଉନାହାନ୍ତି, ବିଭିନ୍ନ ରାଜନୈତିକ ଦଳ ଯୋଗ ଦେଲେ ଭାବୁଥିଲେ, ତାଙ୍କ ପାଇଁ ଏକ ବିକଳ୍ପ ମଞ୍ଚ ମିଳିଛି। ଯଦି କେଜରିୱାଲଙ୍କ ଭଳିଆ ଯଦି ଏମାନେ କିଛି ଗୋଟେ ନୂଆ ନାରା ଦେବେ ଏବଂ ଆନ୍ଦୋଳନ କରିବାର ବିଶ୍ୱାସ ନେଇ ଲୋକଙ୍କର ବିଶ୍ୱାସଭାଜନ ହେଇପାରିବେ, ତାହେଲେ ଆଞ୍ଚଳିକ ଦଳର ଭବିଷ୍ୟତ ଭଲ। ଆଞ୍ଚଳିକ ଦଳର ରୂପରେଖ କ'ଣ ହେବ, ନାଁ କ'ଣ ହେବ, ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ଆଜି କେବଳ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଏକ ଶକ୍ତି ପ୍ରଦର୍ଶନ ହେଉଛି। ଏମାନେ ଜଣେଇଦେଲେ ଯେ ଆମେ ଆସୁଛୁ, ଆଜି ଆମର ଶିଳାନ୍ୟାସ ହେଲା, ଆଗକୁ ଉଦ୍ଘାଟନ। ତେଣୁକରି ଆଜି ଭାବୁଛି ଯେ ଖରାପ ତ ହେବ ନାହିଁ ଏଥିରେ, କାରଣ ଏଥିରେ କିଛି ବରିଷ୍ଠ ନେତା ବି ଅଛନ୍ତି। ସେ ସମସ୍ତଙ୍କୁ ଭେଟିଛନ୍ତି, ବ୍ରଜ ତ୍ରିପାଠୀକୁ ଭେଟିଛନ୍ତି, ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି ଏବଂ ପ୍ରଭାତ ତ୍ରିପାଠୀକୁ ଭେଟିଛନ୍ତି, ସବୁ ଦଳର ଯେଉଁ ଅମର ଶତପଥୀକୁ ଭେଟିଛନ୍ତି। ତେଣୁ ଯେଉଁମାନେ ଭାବୁଛନ୍ତି ଆଉ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି, ସେମାନେ ଯଦି ଆନ୍ଧ୍ରପ୍ରଦେଶରେ ଯୋଡ଼ାଏ ଜଗନମୋହନ ରେଡ଼୍ଡି ଗୋଟେ, ଟିଡିପିର ଗୋଟେ, ଆପଣ ତାମିଲନାଡ଼ୁରେ ଡିଏମ୍କେ, ଏଡିଏମ୍କେ, ଉତ୍ତରପ୍ରଦେଶରେ ବିଏସ୍ପି, ସମାଜବାଦୀ ପାର୍ଟି, ମହାରାଷ୍ଟ୍ରରେ ଏନ୍ସିପି ଆଉ ଶିବସେନା, ବିହାରରେ ଯୋଡ଼ାଏ ଆଞ୍ଚଳିକ ଦଳ ଅଛି ଆରଜେଡି, ଜେଡିୟୁ। ତେଣୁ ଅନୁମାନ କରାଯାଉଛି ଯେ ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳ ରହିଲେ ଯଦି ବିଜେଡ଼ି ଦୁର୍ବଳ ହେଲା, ସେଠୁ କିଛି ଲୋକ ଏଥିରେ ଆସି ଯୋଗ ଦେବେ। କଂଗ୍ରେସ ଯେଉଁ ଅସନ୍ତୁଷ୍ଟ, ସେମାନେ ଆସିକି ଏଥିରେ ଯୋଗ ଦେବେ। ବିଜେପିର ଲୋକ ବି ଛାଡ଼ିବେ ନାହିଁ, ଯେଉଁମାନେ ବିଜେପିରେ ଅଛନ୍ତି। ତେଣୁକରି ଏକ ବିକଳ୍ପ ଦଳ ଯେଉଁ ଆଞ୍ଚଳିକ ଦଳ ଗଢ଼ି ଉଠୁଛି, ଆଜି ତା'ର ସମାବେଶ ଅଛି। ଏ ସମାବେଶରେ କ'ଣ ରୂପରେଖ ହେଉଛି, କ'ଣ ଆଲୋଚନା ହେଉଛି, ନିର୍ଯାସ ଜଣାପଡ଼ିବ। କିନ୍ତୁ ଯାହା ହେଲେ ବି ତାପରେ ସିଏ ହେଉଛି ଗୋଟେ ଜଣେ ସଂଖ୍ୟାଲଘୁ ଶ୍ରେଣୀର ନେତା। ଯଦି ବିଜେପି ସରକାରରେ ସିଏ ତାଙ୍କ ସହିତ ରହିବେ ନା ବିଜେଡ଼ି ସହିତ ହାତ ମିଳାଇବେ ସ୍ଥିର ହୋଇନାହିଁ। କିନ୍ତୁ ନିଶ୍ଚିତ ଭାବେ ଏଇ ଆଞ୍ଚଳିକ ଦଳ କିଛି ଦିନ ହଇଚଇ କରିବ ବୋଲି ବିଶ୍ୱାସ।
ଆଉ ଗୋଟେ ଅଲଗା ଆଙ୍ଗେଲରୁ ଯଦି ଆମେ ଭାବିବା, ତାହେଲେ ଆମ ରାଜ୍ୟ ହେଉଛି ହିନ୍ଦୁ ମେଜରିଟି ଆଉ ସିଏ ହେଉଛନ୍ତି ମୁସଲିମ। ତ ଏଇ ଯେଉଁ ପାର୍ଟିର ଭବିଷ୍ୟତ ଉପରେ ଆମେ କ'ଣ ମାନେ କହିପାରିବା କି ପାର୍ଟି ଆଗକୁ ଯାଇ କେତେ କେମିତି ପରଫର୍ମାନ୍ସ କରିପାରିବ?
କଟକରେ ତାଙ୍କ ନେତୃତ୍ୱ ଥିଲା, ସେ ଭାଇଚାରା ଉପରେ ବିଶ୍ୱାସ କରନ୍ତି। ଏଠି ବିଭିନ୍ନ ହିନ୍ଦୁବାଦୀ ନେତା ବି ଏଥିରେ ଯୋଗ ଦେବେ।
ତେଣୁ ଭାବୁଛି ଦଳ ନିଶ୍ଚିତ ଭାବରେ ଆଗକୁ ଯିବ।